ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 5 ଦିନ ଧରି ଛୁଟି ରହିବା ପରେ ସୋମବାରଠାରୁ ସକାଳୁଆ ସ୍କୁଲ ଖୋଲିବ। ଏବେ ସକାଳ 6ଟାରୁ 9ଟା ମଧ୍ୟରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଖରାକୁ ଦୃଷ୍ଟିରେ ରଖି ସକାଳୁଆ ହେବ ସ୍କୁଲ। କିନ୍ତୁ ଏହାକୁ ନେଇ ଅଭିଭାବକମାନେ ମୁହଁ ଖୋଲିଛନ୍ତି। ଏତେ ସକାଳୁ ପିଲାଙ୍କୁ ନେଇ ସ୍କୁଲ ଯିବାକୁ ଅସହଜ ମନେ କରିଛନ୍ତି। ସେମାନଙ୍କ ପ୍ରଶ୍ନ ହେଲା, ଏତେ ସକାଳୁ କେମିତି ସ୍କୁଲ ଆସିବେ ପିଲା? ସେମାନଙ୍କୁ ପ୍ରସ୍ତୁତ କରିବା କଷ୍ଟକର ହୋଇପଡ଼ିବ ବୋଲି ମତ ଦେଇଛନ୍ତି ଅଧିକାଂଶ ଅଭିଭାବକ।
ସକାଳ 6ରୁ ପିଲାଙ୍କୁ ଉଠେଇ ତାକୁ ପ୍ରିପେୟାର କରିକି ନେଇକି ସ୍କୁଲରେ ପହଞ୍ଚିବାଟା ବହୁତ ଡିଫିକଲ୍ଟ ହେବ, କାହିଁକିନା ଆମେ ସବୁ ବିଜନେସ୍ ମ୍ୟାନ୍, ରାତି ଡେରିରେ ମାନେ ଯାଉଛୁ, ଲେଟ୍ ନାଇଟ୍ ବେଡ଼କୁ ଯାଉଛୁ, ପୁଣି ଉଠେଇକି ତାଙ୍କ ପିଲାଙ୍କୁ ଇଏ କରୁଛୁ। ତାପରେ ତାଙ୍କ ମଦର ମାନେ ବି ସେମିତି ଅସୁବିଧାରେ ପଡ଼ିବେ। ତେଣୁ ଏଇଟା ଟିକେ ଯଦି ଘୁଞ୍ଚେଇ ଦେଇକି 7ଟା ବେଳେ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଏଇନା ବର୍ତ୍ତମାନ ଆମେ ତ ଆଉ କିଛି କରିପାରିବୁନି। ସରକାରଙ୍କ ଡିସିସନ୍, ଆମେ ଆଉ କ'ଣ କହିବୁ?
ଖରାଦିନ ପାଇଁ ସକାଳୁ, କିନ୍ତୁ ଏତେ ସକାଳୁ ଯେଉଁ ରଖିଲେ ପିଲା 6ଟାରୁ କ'ଣ ଉଠିକି ଯାଇପାରିବେ? 6ଟା ମାନେ ପିଲା ନିଶ୍ଚୟ 5ଟା 15 ଭିତରୁ ବାହାରିବେ। ପିଲା 5ଟା 4ଟା 45ରୁ ବାହାରିବେ। ଛୋଟ ଛୁଆ ଏତେ ଶୀଘ୍ର ବାହାରିକି ସେମାନେ ଯାଇପାରିବେ? ଟିକେ 6ଟା 30 ହେଲେ ଟିକେ ବେଟର୍ ହେବ।
ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗର ଭିନ୍ନ ତର୍କ। 9ଟା ଭିତରେ କମ୍ ରହୁଛି ପାରା, ପଡ଼ିବନି ପ୍ରଭାବ। ସକାଳ 6ଟାରୁ ସ୍କୁଲ ଖୋଲାଯିବା ନେଇ ଅଭିଭାବକ ଭିନ୍ନ ମତ ଦେଉଥିବା ବେଳେ ଗଣଶିକ୍ଷା ବିଭାଗ ସଚିବ କିନ୍ତୁ ଭିନ୍ନ ମତ ରଖିଛନ୍ତି। ସଚିବଙ୍କ ମତ ହେଲା, ସକାଳ 8:30 ଭିତରେ ତାପମାତ୍ରା 32ରୁ 34 ଡିଗ୍ରୀ ରହିଥାଏ। 9ଟା ଭିତରେ ଏହା 35 ଡିଗ୍ରୀ ଅତିକ୍ରମ କରେ ନାହିଁ। ରବିବାରଠାରୁ ତାପମାତ୍ରା ଧୀରେ ଧୀରେ କମିବ ବୋଲି ଆକଳନ କରାଯାଇଛି। ମଧ୍ୟାହ୍ନ ଭୋଜନ ସହ 9ଟା ମଧ୍ୟରେ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହର କୌଣସି ପ୍ରଭାବ ରହିବ ନାହିଁ। ଛାତ୍ରଛାତ୍ରୀଙ୍କ ପାଠପଢ଼ାର ଭରଣା ହୋଇପାରିବ। ପୂର୍ବରୁ ସକାଳ 6ଟାରୁ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ବିରୋଧ କରିସାରିଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ସକାଳ 6ଟା ବଦଳରେ 6:30ରେ ସ୍କୁଲ ଆରମ୍ଭ କରିବାକୁ ସଂଘ ଦାବି କରିସାରିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ସୌମ୍ୟ ନାୟକଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।